ଗାଈ ଗୋରୁ ଷଣ୍ଢ ବୋପା କେତେ ଲାଷ୍ଟକୁ ମାନେ ଭେଜ ନନଭେଜ ଗୁଡ଼ା ସବୁ କଥା ହେଇଛି ହେଲା। କେତେବେଳେ ତୋ ସ୍ୱାମୀର ସେଇଟା କାମୁଡ଼ିକି ଖାଇଦେବୁ, କେତେବେଳେ ମାନେ ଏମିତି ୱାର୍ଡ଼ ଦେଇଛନ୍ତି, ଆଉ କିଛି କୁହନି, ମୁଣ୍ଡ ଖରାପ। କଞ୍ଚା ପରିବା ଆଣିବି, ଚାଖଣା କରିକି ବି ଚାହା ପିଏ।
ମାନେ କଞ୍ଚା ପରିବାଟା ଆପଣଙ୍କ ପାଇଁ ଚାହା ପାଇଁ ଚାଖଣା?
ହଁ, ଚାହା ପାଇଁ ଚାଖଣା। ଗାଳି ଦେଇନି, ମୋ ମା ବହୁତ ଗାଳି ଦେଇଛି। ଓ ବାଘ ଦେଖୁଛି ଝୁଅ, ହଁ ଲୋକ ଦେଖିଣା ଦେଖାଉଛି, ସେଟା କାହିଁ ଖିଆ ହେଉଛି, ଭାତ କାହିଁ ଖିଆ ହଉନି, ଏଇଭଳିଆ କଥା। ମୋର ଭାତ ବଦଳରେ କଞ୍ଚା ପନିପରିବା ସବୁ। ଭବିଷ୍ୟତରେ ଭାବୁଛି ଟିକେ ଚିକେନ୍ ଫିକେନ୍ ଯଦି କଞ୍ଚା ଖାଆନ୍ତି କ'ଣ ଭଲ ହୁଅନ୍ତା, କିନ୍ତୁ ଶୁଖୁଆ ଖାଇଲା ପରେ ଯେମିତି ଅଭ୍ୟାସ ଅଛି ଚିକେନଟା।
ତ ଯୋଉ ପରିବା ଆଉ ବୟଫ୍ରେଣ୍ଡ, ଏ ଦିଟା ଭିତରେ ଆପଣ କିଛି କହିବାକୁ ଚାହିଁବେ ଯେ ବୟଫ୍ରେଣ୍ଡଟା କାହିଁକି ନାହିଁ?
ସୀମା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି ନା, ସମସ୍ତେ ଭାଇ, ବନ୍ଧୁ, ସ୍ତ୍ରୀ, ଗର୍ଲଫ୍ରେଣ୍ଡ ସବୁ କହିଲି, ଆଉ ସବୁଠାରୁ ବଡ଼ ହେଉଛନ୍ତି ମୋ ପରିବାର ମାନେ ହେଉଛନ୍ତି ମୋ ବୟଫ୍ରେଣ୍ଡ ହେଲା। ଆଉ ଏଇଟା ଲାଷ୍ଟ ହେଉଛି କୋବିଟା ଟିକେ ଖାଇବି।
ଆପଣଙ୍କୁ ଭୋକ ଲାଗୁଛି ନା କ'ଣ?
ଭୋକ ଭୋକ, ମୁଁ ସକାଳୁ କିଛି ଖାଇନି। ଆପଣ ଖାଲି କହିଲେ ମୁଁ ଆସିଲି, ପଛଆଡ଼ୁ ଗୋଟେ କିଏ ଆଉଛି।
ଆଉ ଭୋକ କଲେ ଆପଣ ଯେତେବେଳେ ଅଫିସ ଯାଆନ୍ତି, କ'ଣ ପର୍ସରେ ପରିବା ନେଇକି ପଳାନ୍ତି?
ହଁ, ପର୍ସରେ ମୋର ପରିବା ଥାଏ, ଆଳୁ, ବାଇଗଣ, କଲରା, ଶାଗ, କଞ୍ଚା ଅଣ୍ଡା ମୁଁ ନେଇକି ଯାଏ। ନହେଲେ କଞ୍ଚା ଅଣ୍ଡା ସେଇଠୁ ଖାଇଦିଏ, ନହେଲେ କ୍ଷୀର, କଞ୍ଚା କ୍ଷୀର ସବୁ ଖାଏ।
ଅଫିସରେ କେହି କିଛି କୁହନ୍ତିନି?
କି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି, ଭିଡ଼ିଓ କରିକି ରଖନ୍ତି।
ଆଚ୍ଛା, ଚିକେନ ମଟନ ଖାଆନ୍ତି କି ନାହିଁ?
ଟିକେ ଚିକେନ ପକୋଡ଼ା ଖାଇଲେ ଏଟା ହାଉ ହାଉ ହେଇକି ସେ ଭିତରୁ କ'ଣ ବାହାରୁଛି। ମଝିରେ ମଝିରେ ଖାଏ, କିନ୍ତୁ ଗୋଟେ କଥା ହେଉଛି କ'ଣ, ମେଡ଼ିକାଲରେ ମୋ ଦେହ ଦେଖେଇଦେଲି, ପ୍ରଫେସର ବି କହିଲେ ଦେଖେ ତୁ ଯେତେ ବର୍ଷ ହେଲା କଞ୍ଚା ପନିପରିବା ଖାଉଛୁ, ତା'ର ସାର ଦିଆହେଉଛି, ଆଫେକ୍ଟ କରିବ, ତେଣୁକରି ତୁ ଟିକେ ସତର୍କରେ ସେସବୁ ଜିନିଷ ଛାଡ଼େ, ଏବେ ଭାତ ସିଝା ସିଝି ଜିନିଷ ଖା। ଖାଇ ହେବନି, ଧୀରେ ଧୀରେ ଅଭ୍ୟାସ କରେ, ନହେଲେ ପେଟରେ ସବୁ ଘା ହେଇଯିବ। କାହିଁ ମୁଁ ତାଙ୍କ କଥା ରଖିପାରିଲିନି, ଏଇ କଞ୍ଚା ଜିନିଷ ସବୁବେଳେ ଖାଉଛି। ଦେଖିବା ଭବିଷ୍ୟତରେ ଯଦି ସେମିତି କିଛି ହେଲା, ଧୀରେ ଧୀରେ ଛାଡ଼ିବାକୁ ପଡ଼ିବ।
ଆଚ୍ଛା, ସବୁଠୁ ଟେଷ୍ଟି ପରିବା ଆପଣଙ୍କୁ କଞ୍ଚାରେ କୋଉଟା ଭଲ ଲାଗେ?
ମୋତେ ବେଶୀ ବାଇଗଣ ଆଉ କଲରା, କଖାରୁ ସବୁଠୁ।
ଭଲ ଲାଗେ?
ହୁଁ। ଆଉ ଆଇଁଷ ଜିନିଷ ହେଲା ଶୁଖୁଆ, ଅଣ୍ଡା, କଞ୍ଚା ଅଣ୍ଡା, କଞ୍ଚା ଚିଙ୍ଗୁଡ଼ି, କଞ୍ଚା ଶୁଖୁଆ।
ଚିଙ୍ଗୁଡ଼ି ବି କଞ୍ଚା?
ହଁ, ଚୋପା ଛଡ଼େଇ ଦେଇକି ଲୁଣ ହଳଦୀରେ ଧୋଇ ଦେଇକି ଖାଇଦିଏ, କଞ୍ଚା ଲଙ୍କା ଆମ୍ବିଳି ଲଗେଇକି ବଢ଼ିଆ ଲାଗେ।
ପାଟିଟା ଅବାଗିଆ ଲାଗେନି?
କିଛି ନାହିଁ ତ, ଭଲ ଲାଗେ। ଆପଣ ଖାଇକି ଦେଖନ୍ତୁ। ଆପଣଙ୍କ ଆଗରେ ସବୁ ଜିନିଷ ଖାଇଲି, ପୁଣି ଏଇଟା ରିଲାଏନ୍ସ ଫ୍ରେଶର ସବୁ ଆସିଛି।
ଆଚ୍ଛା, ଲାଷ୍ଟ ମ୍ୟାଡ଼ାମ୍, ଆଉ କ'ଣ ଖାଇବା ପସନ୍ଦ କରିବେ ଆପଣ? ଆଉ ବାକି ତ କିଛି ରହିଲାନି, ଟମାଟୋଟା ରହିଲା।
ଟମାଟୋ ରହିଲା ଯେ, ଟମାଟୋ ତ ଆପଣମାନେ ସମସ୍ତେ ଲୋକ ଖାଉଛନ୍ତି, ସେଇଟା କଥା ନୁହେଁ। ଗାଜର ଖାଉଛନ୍ତି, ବିଟ୍ ଖାଉଛନ୍ତି, ସବୁ ଖାଉଛନ୍ତି, କିନ୍ତୁ ମେନ୍ କଥା ସାରୁ ନାହିଁ, ନହେଲେ ସାରୁ ଖାଇଥାନ୍ତି। ସାରୁ ଖାଇଲା ବେଳେ ମୋର ଗୋଟେ ଅଭ୍ୟାସ ହେଇଛି, ଏ ପାଟି ଗୁଡ଼ା ସବୁ କୁଣ୍ଡେଇ ହୁଏ। ତାପରେ ଗୋଟେ ଅଭ୍ୟାସ ହେଲା ପରେ ଆଉ କୁଣ୍ଡେଇ ହୁଏନି ହେଲା।
ପରିବା ଗୁଡ଼ା ଯେତେବେଳେ ଘରକୁ ଆସେ, ଆପଣ କେବେ ଲୁଚେଇକି ଖାଇ ଦେଇଛନ୍ତି?
ଲୁଚେଇକି ଖାଇଛି ମାନେ ଘରେ ଆମ ଗାଁ ଭିତରେ ମୋ ମା ତ ସମସ୍ତଙ୍କୁ ସନ୍ଦେହ କରିକି ଗାଳି ଗୁଲଜ କରେ। ନା କହୁନି, କାରଣ ଏଠି ପରଦାରେ ଦେଖିଲେ ଏବେ ଆମେ ତା ଘରକୁ ଯାଇଥିଲୁ ବୋଲି ସେ ବୋଧେ କହୁଛି, ତା ଝିଅ ଏଠି ବାଇଟି କହୁଛି। ଆମ ଘରକୁ ଅନେକ ଲୋକ ଆସନ୍ତି, ଆସିଲା ବେଳେ ସେ ସିନ୍ଦୁକ ତଳେ ଥୁଆ ହେଇଥିବ ଗୋଟେ ଡାଲାରେ, ଡାଲାରେ ପରିବା। ସ୍ତ୍ରୀ ଲୋକ ଗାଁ ଗାଁ ଗହଳିଆ ଲୋକ ଜାଣିଥିବେ, ଆସିବେ, ପାୟଲ ବୋଉ ଟିକେ ପରିବାଟା ପତ୍ରଟେ ଦେଲୁ। ସେ ଖୋଲିଲା ଆସକୁ ଆଲୋ କ'ଣ ବାଇଗଣ ଏତେ ଥିଲା କୁଆଡ଼େ ଗଲା? କିନ୍ତୁ ମୋର ମୁଁ ଖାଇ ଦେଇଥିବି ଛାତ ଉପରେ ନହେଲେ ବାରିଆଡ଼େ। ପରିବା ଖାଉଛୁ ମାନେ ଅଣ୍ଡାଟେ ତ ଖାଇପାରିବିନି, ଯେଉଁ ଅଧ କିଲୋ କି କିଲୋ ଆସିବ ସେଥିରେ ଦୁଇ ତିନିଟା ଚାରିଟା କମିଗଲେ କ'ଣ ଲାଗିବ? ଲୋକଙ୍କୁ କହିବି ନା ଆରେ ମୁଁ ଏତେ ପରିବା ଆଣିଥିଲି। ଯିଏ ଯେଉଁଟା ଆଣିଛି ସେ ଜାଣିବ ସେଇ ଜିନିଷଟା ଅଛି। ମୁଁ
ଆପଣଙ୍କର କ'ଣ ମାନେ ଆଡିକ୍ସନ୍ କଞ୍ଚା ପରିବା ଖାଇବା କି ଭଲ ଲାଗେ?
ଭଲ ଲାଗେ। ହୁଁ। ଆପଣ କ'ଣ ଖାଉଛନ୍ତି? ଭାତ, ତରକାରୀ, ଚିକେନ, ମଟନ ସବୁ ଖାଉଛନ୍ତି? ଖାଉଛନ୍ତି ନା? କଞ୍ଚା ପରିବା ଖାଇଛନ୍ତି ନା? ମୋର ଭାତ ବଦଳରେ କଞ୍ଚା ପନିପରିବା ସବୁ। ଭବିଷ୍ୟତରେ ଭାବୁଛି ଟିକେ ଚିକେନ ଫିକେନ ଯଦି କଞ୍ଚା ଖାଆନ୍ତି କ'ଣ ଭଲ ହୁଅନ୍ତା, କିନ୍ତୁ ଶୁଖୁଆ ଖାଇଲା ପରେ ଯେମିତି ଅଭ୍ୟାସ ଅଛି ଚିକେନଟା ଖାଇବା।
କଞ୍ଚା ଚିକେନ ଖାଇବାକୁ ଆପଣ ଇଚ୍ଛା ଅଛି?
ଇଚ୍ଛା ଅଛି। ଯୋଉ କି ଝିଅ ଗୁଡ଼ା ଖାଉଛନ୍ତି ସେଇଟା ଚାଇନା ଝିଅ, ମାନେ କଚକାଚ କଚକାଚର ପୋକ ପାଣ୍ଡା ଖାଇ ଦେଉଛନ୍ତି, ସେଗୁଡ଼ା ମୁଁ ଖାଇପାରିବି। ଏତିକି ଯାହା ଖାଉଛି ଯେତିକି ଚୁନା ହଉ ସେତିକି ପିଠା। ଆଉ ଅତି ଲୋଭ କଲେ ପେଟରେ ଘା ହେଇଯିବ।
ଆଚ୍ଛା, ଆପଣଙ୍କର ଯେତେବେଳେ ଏଇସବୁ ଅଭ୍ୟାସ ହେଲା, ଆପଣଙ୍କ ଘରେ କେବେ ଗାଳି ଦେଇନାହାନ୍ତି?
ଗାଳି ଦେଇନି, ମୋ ମା ବହୁତ ଗାଳି ଦେଇଛି। ଓ ବାଘ ଦେଖୁଛି ଝିଅ, ହଁ ଲୋକ ଦେଖଣା ଦେଖାଉଛି, ସେଟା କାହିଁ ଖିଆ ହେଉଛି, ଭାତ କାହିଁ ଖିଆ ହଉନି ଯେ, ଏଇଭଳିଆ କଥା। ହଁ, ଆଉ ସେଟା କ'ଣ ଖାଉଛୁ ଯେ, ଭାତ ଖାଉନୁ, ତରକାରୀ ଖାଉନୁ, ଏ କ'ଣ ଏଇଟା ଖାଉଛୁ ଯେ, କଞ୍ଚା ପନିପରିବା କ'ଣ ଗାଈ ଗୋରୁ ଭଳିଆ। ସବୁବେଳେ ଭାଇ ଗାଳି କରୁଛି, ବୋପା ଗାଳି କରୁଛି, ମା ଗାଳି କରୁଛି, ସମସ୍ତେ।
ଆପଣଙ୍କୁ ଲୋକ ଗାଈ ଗୋରୁ କିନ୍ତୁ କହିଛନ୍ତି?
ଗାଈ ଗୋରୁ ଷଣ୍ଢ ବୋପା କେତେ ଲାଷ୍ଟକୁ ମାନେ ଭେଜ ନନଭେଜ ଗୁଡ଼ା ସବୁ କଥା ହେଇଛି ହେଲା। କେତେବେଳେ ତୋ ସ୍ୱାମୀର ସେଇଟା କାମୁଡ଼ିକି ଖାଇଦେବୁ, କେତେବେଳେ ମାନେ ଏମିତି ୱାର୍ଡ଼ ଦେଇଛନ୍ତି ଆଉ କିଛି କୁହନି, ମୁଣ୍ଡ ଖରାପ।
ତା ଶୁଣିଲା ପରେ ଆପଣଙ୍କୁ ଛାଡ଼ିଦେବାକୁ ଇଚ୍ଛା ହେଇଛି?
ହେଁ, ବୁଢ଼ୀ ଛେଳି ମୁଢ଼ି ଛେଳି, ଆଉ ତୁ ଖାଇକି ଶଳା ଏମିତି ଦିଶିଲାଣି ସେମିତି ଦିଶିଲାଣି, ଦୁନିଆ କଥା। କ'ଣ କ'ଣ କହିଲେ ମୁଁ?
ଆପଣଙ୍କୁ ଏ ଯୋଉ ଗାଳି ଶୁଣିକି ଏସବୁ ଛାଡ଼ିଦେବାକୁ ଇଚ୍ଛା ହେଇଛି?
କାହିଁକି ଛାଡ଼ିବି? ମୋର ତ ଖାଦ୍ୟ ହେଉଛି ରେଗୁଲାର। ଯେମିତି ନଖକୁ ସ୍ୱାମୀ ଯେମିତି, ମୋର ସ୍ୱାମୀ କି ସ୍ତ୍ରୀ ଯେମିତି, ମୋର ସେଇ ଖାଦ୍ୟ ହେଉଛି ସେମିତି। ନଖକୁ ଆମର ମାଂସଟା ଯେମିତି, ସ୍ୱାମୀ କି ସ୍ତ୍ରୀ ଯେମିତି, ଖାଇବାଟା ମୋର ସେମିତି। ଅସୁବିଧା କ'ଣ ହେଲା?
ଆଚ୍ଛା, ଏଇଟା ଜୀବନ ସାରା ଚାଲିବ?
ଚାଲିଛି, ମୁଁ ବଞ୍ଚିଥିବା ଯାକ ଚାଲିବ।
ଏମିତି କଞ୍ଚା ଖାଇବେ?
କଞ୍ଚା ଜିନିଷ।
ଯେତେବେଳେ କଞ୍ଚା ଚିକେନ ଖାଇବେ ସେତେବେଳେ କହିବେ ନା ନାଇଁ?
କଞ୍ଚା ଚିକେନ ଖାଇଲେ ଆପଣଙ୍କୁ ନିହାତି ଜଣେଇବି, ମୁଁ ଭିଡ଼ିଓ କରିକି ପଠେଇଦେବି, ଆପଣ ନ୍ୟୁଜ୍ କରନ୍ତୁ ବୋଲି। କଞ୍ଚା ଚିକେନ ଖାଇଲେ ମୁଁ ଆପଣଙ୍କୁ କହିବାନି, ମୁଁ ପୁରା ପଠେଇଦେବି।
ଆଚ୍ଛା, ଆପଣଙ୍କୁ ଲାଗୁଛି କି କଞ୍ଚା ପରିବା ଖାଉଛନ୍ତି ବୋଲି ଆପଣ କମ ବୟସରେ ଲାଗୁଛନ୍ତି ବୋଲି ଆପଣ ଏଇଟା?
ମୋତେ ଲାଗୁଛି। ଦେଖ, ବୟସ ଗୋଟେ 40-50 ହେଲେ ଲୋକ ଜଣା ପଡ଼ିଯାଆନ୍ତି, ମାନେ ବୁଢ଼ୀ ଟିକେ ସ୍ଲାଇଡ଼ ଗାଲ ଫାଲ ସବୁ ଇଏ। ମୁଁ ଏଠି ଖାଇଲା ପରେ ମୋତେ ଲୋକ କହୁଛନ୍ତି, ଯାହାହେଲେ ବି ତୁମକୁ ମ୍ୟାଡ଼ାମ୍ ସେଇ 32 35 ହେଇଥିବ, କିନ୍ତୁ କିଏ କହିବ ଯେ 30 ନା ମୋତେ ହେଲାନି ଆସି 40-50 ବର୍ଷ, କିଏ କହିବ? କଥା ହେଲା ଏଇଆ, ଲୋକ ତ କେତେ ପ୍ରକାର କେତେ କଥା କହିବେ। ଆମେ ଲୋକଙ୍କ କଥାକୁ ଯଦି ଧରିକି ରହିବା, ତାହେଲେ ମୁଁ ଖାଦ୍ୟ ଯଦି ବନ୍ଦ କରିଦେବି, ତାହେଲେ ମୁଁ ତ ମରିଯିବି।
ଚା ଫା ପିଅନ୍ତି ନା ନାଇଁ?
ଚାହା 12-15 ଥର ପିଏ ଚାହା ଦିନ।
ଚା ପତି କଞ୍ଚା ଖାଇଯାଆନ୍ତି ତ?
ନାଇଁ, କଞ୍ଚା ନାଇଁ, ମୁଁ କିନ୍ତୁ ଚାହା ପିଏ। କଞ୍ଚା ପରିବା ଆଣିବି, ଚାଖଣା କରିକି ବି ଚାହା ପିଏ।
ମାନେ କଞ୍ଚା ପରିବାଟା ଆପଣଙ୍କ ପାଇଁ ଚାହା ପାଇଁ ଚାଖଣା?
ହଁ, ଚାହା ପାଇଁ ଚାଖଣା ହେଲା।
ଆଚ୍ଛା ମ୍ୟାଡ଼ାମ, ସେଇମାନଙ୍କୁ କ'ଣ କହିବେ ଯେଉଁମାନେ ଫାଷ୍ଟଫୁଡ ଖାଉଛନ୍ତି, ସ୍ପାଇସି ଖାଉଛନ୍ତି, ତେଲ ଜିନିଷ ଖାଉଛନ୍ତି?
ମୁଁ ସେମାନଙ୍କୁ ବି ଗୋଟେ କଥା କହିବି, ଯେଉଁମାନେ ଜିମ୍ ଯାଉଛନ୍ତି, ଯେଉଁମାନେ ଡାଇଟିଂ କରୁଛନ୍ତି, ଧୀରେ ଧୀରେ ବେସିକାଲି କିଛି ନ ଖାଇଲେ ବି ଲୋକ କଞ୍ଚା କଲରା ଖାଉଛନ୍ତି, କଲରା ଖାଇପାରିବ। ଅମୃତଭଣ୍ଡା କଞ୍ଚା ଖାଉଛନ୍ତି, ସେଇଟା ବି ଖାଇପାରିବ। କଞ୍ଚା କଖାରୁ ବି ଖାଇପାରିବ। ଧୀରେ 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 ଶାଗ ବି ଖାଇପାରିବ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଯଦି ଭାବୁଛନ୍ତି କିଛି ପ୍ରୋବ୍ଲେମ୍ ହେବ ନା, ଏଇଟା ସାର ଦିଆହେଉଛି ନା, ଆପଣ ପ୍ରଥମରେ ଏଇ ଜିନିଷ ଗୁଡ଼ାକୁ ଗରମ ପାଣି, ନଖ ଉଷୁମ ଗରମ ପାଣି, ହଳଦୀ ପାଣି, ଲୁଣରେ ଧୋଇ ଦେଇକି ଖାଇଲେ କୌଣସି ପ୍ରୋବ୍ଲେମ୍। ମୁଁ ସେମିତି କରୁଛି ବୋଲି ଏମିତି ଦେହଟା ପୁରା ୟଙ୍ଗ ଦିଶୁଛି ନା। ଆଉ ମୋତେ ବି ମୋ ପଛରେ ବହୁତ ଟୋକା ପଡ଼ିଛନ୍ତି, କିନ୍ତୁ ମୁଁ ମ୍ୟାରେଜ୍ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ। ଆଜିକାଲି ଟୋକାଙ୍କୁ ଭରସା ବିଶ୍ୱାସ ନାହିଁ ହେଲା। ଏ ହେଲା କଥା।
ଲାଷ୍ଟ ଗୋଟେ ଅଣ୍ଡା ଖାଲି ଖାଇଦିଅନ୍ତୁ, ସାରିଦବା।
ଅଣ୍ଡା ତ ଗୋଟେ ଖାଇଥିଲି, ଆଉ ଗୋଟେ କ'ଣ ଅଣ୍ଡା ଖାଇବେ ଯେ?
ଖାଇଦିଅନ୍ତୁ, ସାରିଦବା।
ହଁ, ଯଦି କହୁଛନ୍ତି, ମୁଁ ସେମିତି କିଛି ନାହିଁ। ସୀମା ମ୍ୟାଡ଼ାମଙ୍କର ରୋମ ଭରିଆ ଟାଙ୍କୁଳି ଉଠୁଛି। ସେ କ'ଣ ମ୍ୟାଡ଼ାମ କଞ୍ଚା ଖାଇ ଦିଆଉଛନ୍ତି ସିଏ, ସେଥିପାଇଁ।
ୟା ଦେହରେ କିଛି ଚାଖଣା ଦରକାର ପଡ଼େନି?
ଚାଖଣା କ'ଣ, ସେଇ ତ ଇଏ ଆଉ ଦେଖ। ଦେଖିଲେ?
ପେଟ ପୁରିଗଲା ତ?
ମୋ ପେଟ ପୁରିଗଲା। କଖାରୁ ଏଇଟା କ'ଣ ଭଣ୍ଡା?
ଲାଷ୍ଟ କିଛି କହିବାକୁ ଚାହିଁବେ ସେମାନଙ୍କୁ ଯେଉଁମାନେ ଆପଣଙ୍କୁ ଗାଳି ଗୁଲଜ କରୁଛନ୍ତି?
ମୁଁ ଖାଲି ଭଗବାନ ଡାକୁଛି, ଯେଉଁମାନେ ଏତେ ଭଲ ଜିନିଷ, ଗୋଟେ ଭଲ ସୋସିଆଲ ୱାର୍କରକୁ ଯେଉଁମାନେ ଗାଳି କରୁଛନ୍ତି, ମୁଁ ଖାଲି ତାଙ୍କରି ପାଇଁ ଗୋଟେ ଏଇ ଭଲ ମେସେଜଟା ଦେଉଛି।
ଆପଣମାନେ ଯେଉଁ ପାଟିରେ କି ଯେଉଁ ହାତରେ ମେସେଜ୍ କରୁଛନ୍ତି କିମ୍ବା ଖରାପ କମେଣ୍ଟ ଦେଉଛନ୍ତି, ଆପଣ ବାପାମାନେ ସେଇଆ, ଆପଣ ମା' ମାନେ ସେଇଆ, ଆପଣ ସଂସ୍କାର ଶିଖିଛନ୍ତି ସେଇଆ, ସେଥିପାଇଁ ଏଭଳିଆ ଅଭଦ୍ରାମି କମେଣ୍ଟ ଦେଉଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମୋ ଭଳି ଝିଅକୁ ଯେଉଁ ଖରାପ କମେଣ୍ଟ ଦେଉଛନ୍ତି। ଆପଣଙ୍କ ଘରେ ମା ସେଇଆ, ବାପା ସେଇଆ, ଭଉଣୀ ସେଇଆ, ମାଇକିନା ସେଇଆ, ଆଉ ତମେମାନେ ସେଇଆ, ସେଥିପାଇଁ ମୋତେ ଖରାପ କମେଣ୍ଟ ଦେଉଛ। ଧନ୍ୟବାଦ। ମୁଁ ଆହୁରି ଆଗକୁ ବଢ଼ିବ। ଆଉ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି, ସେଇମାନଙ୍କୁ ଭଗବାନଙ୍କୁ ଡାକୁଛି ତାଙ୍କର ମଙ୍ଗଳ ହେଉ, ଉପରେ ଉପରେ ଉନ୍ନତି ହେଉ, ମା ଭଗବତୀ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ସବୁଦିନ ପାଇଁ ଭଲ ରୁହନ୍ତୁ। ମୁଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଭଗବତୀ। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋର ଏଇ ଇଣ୍ଟରଭ୍ୟୁଟା ନେଇଥିବାରୁ। ଧନ୍ୟବାଦ।
ଦେଖିବାକୁ ମିଳିଲା ନା ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଯେ କଞ୍ଚା ଅଣ୍ଡା ଖାଇବା, କଞ୍ଚା ପରିବା ଖାଇବା। ବୋଧହୁଏ ମୁଁ ପ୍ରଥମ ଥର ଦେଖିଲି, ମୁଁ ଆପଣମାନଙ୍କ କଥା ଜାଣିନି। ଆଶା କରୁଛି ଆପଣଙ୍କୁ ଏଇ ମ୍ୟାଡ଼ାମଙ୍କର ଏଇ ସୁନ୍ଦର ପ୍ରୟାସଟି ଭଲ ଲାଗିଥିବ। ଆଉ ସେ ଯାହା କହିଲେ କି ଦେହକୁ ସୁସ୍ଥ ରଖୁଛି ବୋଲି କଞ୍ଚା ପରିବା ପାଇଁ ହିଁ ମୁଁ ବହୁତ ୟଙ୍ଗ ଦେଖାଯାଉଛି। ଯଦି ଆପଣଙ୍କୁ ଏଇଟା ମାନିବାର ଅଛି, ତ ତାଙ୍କ ସହିତ ବି କଣ୍ଟାକ୍ଟ କରିକି ଆପଣ ଏଇଟା କରିପାରିବେ। ଜିନିଷଟା ହେଉଛି ନିଜ ଦେହ ପ୍ରତି ଜଗନ୍ତୁ ଏବଂ ହେଲ୍ଦି ଫୁଡ଼୍ ମଧ୍ୟ ଖାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାବୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।